ଆଜ୍ ସମ୍ବଲପୁରନେ ଦୁଇଟା ଅଲଗା ଅଲଗା କାର୍ଯ୍ୟକ୍ରମନେ ଦେବଗଡ଼ ଜିଲ୍ଲା ଆର୍ ରେଙ୍ଗାଲି ଅଞ୍ଚଳର କେତେଟା ପ୍ରମୁଖ ବିଜେଡ଼ି ନେତା ବିଜେପିନେ ସାମିଲ ହେଇଛନ୍। କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ନବାଗତାମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧେଇକରି ତାକୁ ସ୍ୱାଗତ କରିଥିଲେ। ଆଜ୍ ବିଜେପି ଦଲନେ ସାମିଲ ହୋଇଥିବାର ପ୍ରମୁଖ ବ୍ୟକ୍ତିବିଶେଷମାନଙ୍କର ଭିତରେ ଗୁଟେ କାର୍ଯ୍ୟକ୍ରମରେ ଦେବଗଡ଼ ଜିଲ୍ଲା ବିଜେଡି ଉପସଭାପତି ମଦନ ମୋହନ ପ୍ରଧାନ, କଡ଼ାପଡ଼ା ଗ୍ରାମ ପଞ୍ଚାୟତର ସମିତି ସଦସ୍ୟା ରେଣୁବାଲା ପ୍ରଧାନ, କେଲଦା ପଞ୍ଚାୟତର ବିଜୁ ଯୁବ ଜନତା ଦଳର ପଙ୍କଜ ସାହୁ ପ୍ରମୁଖ ରହିଥିଲେ। ଆଉ ଗୋଟେ ମିଶ୍ରଣ କାର୍ଯ୍ୟକ୍ରମନେ ଭିଖମପୁର ପୂର୍ବତନ ସରପଞ୍ଚ ତଥା ସମ୍ବଲପୁର ଜିଲ୍ଲା ବିଡ଼ି ଶ୍ରମିକ ସଂଘର ସଭାନେତ୍ରୀ ବିଲାସିନୀ କାଲୋଙ୍କ ନେତୃତ୍ୱନେ ଚୈତନ୍ୟ ମେହେର, ପଦ୍ମଲୋଚନ ମେହେର, କ୍ଷମାଶୀଳ ମେହେର, ଦିଲେଶ୍ୱର ମେହେର, ଝସକେତନ ମେହେରଙ୍କ ସାଙ୍ଗେ ଆଉ ଅନେକ ଲୋକ ବିଜେପିନେ ସାମିଲ ହେଇଥିଲେ।